କହିଲ। ଚମକି ପଡ଼ିଲେ ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଡାକି କହିଲେ, ମହାଲକ୍ଷ୍ମୀ, ତମେ ମୋ ପାଇଁ କେତେ ପ୍ରକାର ଅନ୍ନ ବ୍ୟଞ୍ଜନ ବାଢ଼ି ଦେଉଛ ଖାଇବା ପାଇଁ। ସେପଟେ କିଏ ଜଣେ ମନ୍ଦିର ବାହାରେ ଭକ୍ତ କଣ କହିଲା ଶୁଣିଲ ମହାଲକ୍ଷ୍ମୀ? ଯେ ମୁଁ ମିଛ କହିଲି, ଆର ପ୍ରମାଣ ସେ ଦେଇପାରିବ? ଡାକ, ଡାକ ମହାଲକ୍ଷ୍ମୀ, ତାଙ୍କୁ ଡାକ, ସିଏ ପ୍ରମାଣ ଦିଅନ୍ତୁ ଯେ ମୁଁ କୋଉଠି କେମିତି ମିଛ କହିଛି। ଏଇ କଥା ବାଜିଗଲା ଭକ୍ତର କାନରେ। ମାନନୀୟ ମାନ୍ୟବର ବିଦ୍ୱାନ ମଣ୍ଡଳୀ, ଧୀର ଧୀର ପ୍ରଜ୍ଞ ପରମ ଚାତୁର୍ଯ୍ୟ ଭୁବନ ମୋହନ। ଏଇଠି ଭକ୍ତ ତା ନିଜର ଦୁଃଖର ଆବେଗର କଥା ଏକ କାଗଜରେ ଲେଖି ଠିଆ ହେଉଛି ରତ୍ନ ସିଂହାସନ ବାହାରେ ଗରୁଡ଼ ଖୁମ୍ବ ପାର୍ଶ୍ୱରେ। କହିଲେ, ପ୍ରଭୁ, ତୁମେ କଣ ମିଛ କହିଛ, ମୁଁ ଆଜି ପ୍ରମାଣ ଦେବି, ନିଶ୍ଚିତ ଭାବେ ପ୍ରମାଣ ଦେବି। ତୁମେ ଶୁଣ ମହାପ୍ରଭୁ। ପ୍ରଭୁ, ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ। ଆରେ କୁହ ଭକ୍ତ, ମୁଁ କଣ କହିଛି ମିଛ? ସାଲବେଗ ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ, ପାଞ୍ଚାଳୀର ଡାକ ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ। ପ୍ରଭୁ, ଏ କଥା ସତ ନା ନୁହେଁ? ଦିନେ 750 କୋଶ ଦୂରରେ ଥାଇ ସାଲବେଗ ଡାକ ଦେଲା, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯେଉଁ ପର୍ଯ୍ୟନ୍ତ ମୁଁ ଯାଇ ନ ପହଞ୍ଚିଛି ବଡ଼ଦାଣ୍ଡରେ ପ୍ରଭୁ, ସେଇ ନନ୍ଦିଘୋଷ ରଥ ସେଇଠି ଥାଉ, ମୁଁ ନନ୍ଦିଘୋଷ ରଥରେ ତୁମକୁ ଦର୍ଶନ କରିବି ମହାପ୍ରଭୁ। ତୁମେ ଶୁଣିଥିଲ ନା ନାହିଁ? ନା ଆଉ କଣ ପଚାରୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଗଜ ଡାକ ଦେଲା, ପଡ଼ିଥିଲା ଯେତେବେଳେ ସେ କୁମ୍ଭୀର କବଳରେ, ପ୍ରଭୁ, ତୁମ କାନରେ ବାଜିଲା, ତୁମେ ଶୁଣିଲ ନା ନାହିଁ? ପାଞ୍ଚାଳି ସେଦିନ ଡାକୁଥିଲା କୁରୁସଭାରେ, ହେ ପ୍ରଭୁ, ଆଜି ଏ କୁରୁସଭାରେ ମତେ ଉଲଗ୍ନ କରାଯାଉଛି ପ୍ରଭୁ, ମତେ ଉଦ୍ଧାର କର ପ୍ରଭୁ, ମତେ ବସ୍ତ୍ର ଦିଅ ପ୍ରଭୁ। ତୁମେ ପାଞ୍ଚାଳିର କଥା ଶୁଣିଥିଲ ନା ନାହିଁ? ଦିନେ ମୃଗୁଣୀ ବି ଡାକିଥିଲା ପ୍ରଭୁ, ତୁମେ ବି ଶୁଣିଥିଲ। ଆଜି ମୁଁ ସତ କଥା ପ୍ରମାଣ ଦେବି ପ୍ରଭୁ, ତମେ ମିଛ କହୁଛ କି ସତ କହୁଛ? ସାଲବେଗ ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ, ସାଲବେଗ ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ, ପାଞ୍ଚାଳୀର ଡାକ ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ, ଆଉ ମୁଁ ଖାଲି, ଆଉ ମୁଁ ଖାଲି ଡାକିବା ବେଳକୁ ପ୍ରଭୁ, ଯେତେବେଳେ ମୁଁ ଡାକିଲି, ତୁମେ କଣ କହିଲ? କାନ ନାହିଁ କହି ମୋତେ। ପ୍ରଭୁ କହିଲ, ମୋର କାନ ନାହିଁ, କାନ ନାହିଁ କହି ମୋତେ ମିଛେ ଭଣ୍ଡାଇ ଦେଲ। ପ୍ରଭୁ, ତୁମେ ମିଛ କହିଲ, ପ୍ରଭୁ, ତୁମେ ମିଛ କହିଲ।
ଏକଥା ପ୍ରମାଣ ଅଛି ମହାଭାରତରେ। ଆଉ ଏହାର ପ୍ରମାଣ ମୁଁ ତୁମକୁ ଦେବି, ତୁମେ ଶୁଣିବାକୁ ହବ। ମହାପ୍ରଭୁ, ସେଦିନ ତୁମେ ମିଛ ଶୁଣେଇଥିଲ, ଲଡ଼ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ହେଇଛି, ତୁମେ କହିଲ ମିଛ। କୁହ ମହାପ୍ରଭୁ, ସେଦିନ କାଞ୍ଚି ରାଜାଠୁ ପରାସ୍ତ ହୋଇ ଯେତେବେଳେ ଗଜପତି ବୀରାଦି ବୀରବର ପ୍ରବଳ ପ୍ରତାପୀ ନବକୋଟି କର୍ଣ୍ଣାଟକ କଳେବରେଶ୍ୱର ଶତସିଂହର ବଳ ପ୍ରବଳ ପ୍ରତାପୀ ରାଜା ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନରେ ହାର ମାନିଲେ, ଟେକିଦେଲେ ହାତ ମହାପ୍ରଭୁ, ହେ ମହାପ୍ରଭୁ, ତୁମେ ରକ୍ଷା କର, ତୁମେ ଏ ଯୁଦ୍ଧକୁ ତୁମେ ଜୟ କର। ସେଦିନ କଣ କରିଥିଲ ମହାପ୍ରଭୁ, ତାର ପ୍ରମାଣ ବି ମୁଁ ଦଉଛି। ସେଦିନ କଳା ଘୋଡ଼ା କଳା ଘୋଡ଼ା ଚଢି ଦୁଇ ଭାଇ ଯାଇନଥିଲ କାଞ୍ଚି, ସେ ଯୁଦ୍ଧରେ ଜିତାଇ ନଥିଲ ରାଜା ପୁରୁଷୋତ୍ତମ ଦେବକୁ। କୁହ, ମୁଁ ଏ କଥା କଣ ମିଥ୍ୟା କହୁଛି ମହାପ୍ରଭୁ? ଆଉ ଜୟ ଦେବ ବୁଝିଲ, ଗଜପତି ଦୁଃଖ ବୁଝିଲ, ଭାବ ଥିଲା ଯୁଦ୍ଧ କରିଲ। ପ୍ରଭୁ ହେ, ସେଦିନ ଗୀତି ଗୋବିନ୍ଦ ଲେଖିବା ପାଇଁ ଯେତେବେଳେ ଅସମର୍ଥ ଥିଲେ, ଆପଣ ହାତ ବଢ଼େଇ ଲେଖିନଥିଲେ? ସେଇ ପଦ ପଲ୍ଲବ ମନେ ପକାନ୍ତୁ, ଆପଣ ଏକଥା କହିଛନ୍ତି ନା ନାହିଁ? ଜୟ ଦେବ ବୁଝିଲ, ହାତ ଥିଲା ଗଜପତି ଦୁଃଖ ବୁଝିଲ, ଭାବ ଥିଲା ଯୁଦ୍ଧ କରିଲ, ଆଉ ମୁଁ କିଛି ମାଗିବା ପ୍ରଭୁ, ହାତ ନାହିଁ ଦବା ପାଇଁ, ପ୍ରଭୁ ହାତ ନାହିଁ ଦବା ପାଇଁ, ସୂଚାଇ ଦେଲ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ। ଏଇଠି ଜଗନ୍ନାଥ କହୁଛନ୍ତି, ହେ ମହାଲକ୍ଷ୍ମୀ, ଆରେ ଭକ୍ତ ତ ସତ କଥା କହୁଛି, ଆରେ ଇଏ ତ ସବୁ କଥା ଜାଣିଛି, ଇଏ ତ ସତ ସତ କଥା କହୁଛି। ନା ଶୁଣନ୍ତୁ ମହାପ୍ରଭୁ, ସରିନି କଥା, ଆହୁରି ବି ଅଭିଯୋଗ ଅଛି ତୁମର, ମୁଁ କହିବି, ସବୁ ଲିଖିତ ରଖିଛି ମୁଁ।
ମନେ ପକାଅ ମହାପ୍ରଭୁ, ଆଉ ସେଦିନ ରାଜା ବଳିର ଦମ୍ଭକୁ, ଗର୍ବ ଦମ୍ଭକୁ ଦଳିଦେବା ପାଇଁ ତାକୁ ଦାନ ମାଗି ତିନି ପାଦ ଭୂମି ମାଗିବା ଛଳରେ ବଳିକୁ ପାତାଳରେ ଚାପିଥିଲ। ପ୍ରଥମ ପାଦରେ ସ୍ୱର୍ଗ, ଦ୍ୱିତୀୟ ପାଦରେ ମର୍ତ୍ତ୍ୟ, ତୃତୀୟ ପାଦରେ ବଳିର ମୁଣ୍ଡ ଉପରେ ଥୋଇ ବଳିକୁ ପାତାଳରେ ପ୍ରଭୁ ଚାପି ଦେଇଥିଲ। ଆଉ କିଭଳି କହୁଛ ପ୍ରଭୁ, ତୁମର ପାଦ ନାହିଁ, ହାତ ନାହିଁ, କାନ ନାହିଁ, ଖଣ୍ଡିଆ ଠାକୁର ବୋଲି ତୁମେ ମିଛ କହୁଛ ପ୍ରଭୁ। ଅହଲ୍ୟା ଉଦ୍ଧାର କରିଲ, ବଳିକୁ ପାତାଳେ ଚାପିଲ, ନୌକାରେ ପାଦ ରଖିଲ, ଧୀବର ଧରିଲା ଦେଖିଲ। ଅହଲ୍ୟା ଉଦ୍ଧାର କରିଲ, ବଳିକୁ ପାତାଳେ ଚାପିଲ, ନୌକାରେ ପାଦ ରଖିଲ, ଧୀବର ଧରିଲା ଦେଖିଲ। ଆଉ ସେ ପାଦରେ, ଆଉ ସେ ପାଦରେ ଶରଣ ମାଗିଲେ। ପ୍ରଭୁ, ଯେତେବେଳେ ସେ ପାଦରେ ମୁଁ ଶରଣ ମାଗିବାକୁ ଚାହିଁଲି, କଣ କହିଲ ପ୍ରଭୁ? ପାଦ ନାହିଁ କହି ମୋତେ। ପ୍ରଭୁ, ତମେ କହିଲ ମୋର ପାଦ ନାହିଁ ବୋଲି। ପାଦ ନାହିଁ କହି ମୋତେ, ପାଦ ଲୁଚାଇ ଦେଲ। ମିଛ କଥା ପ୍ରଭୁ କହୁଛି ମୁଁ? ସେଦିନ ଲୁଚେଇ ଦେଇଥିଲ ପାଦ।